7 ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ଆଲର୍ଟ। 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ କୋହଲା ପାଗ। ରାଜ୍ୟରେ 2 ଦିନ ହେବ ପାଗ କୋହଲା ରହିବା ସହ ବର୍ଷା ହେଉଛି। ଏନେଇ 7ଟି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ କେନ୍ଦୁଝର। ସକାଳ 9ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଘୂର୍ଣ୍ଣିବଳୟର ପ୍ରଭାବ କାରଣରୁ ଆହୁରି 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। 9 ତାରିଖ ଅପରାହ୍ନ ଯାଏଁ ବର୍ଷା କମିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଅବସ୍ଥା ଆସନ୍ତା 2 ଦିନ ଧରି ଲାଗି ରହିବ। ଏହାପରେ ଘନ କୁହୁଡ଼ିରେ ଢାଙ୍କି ହୋଇଯିବ ଉତ୍ତର ପଶ୍ଚିମ ଓଡ଼ିଶା। ତେବେ 10 ତାରିଖ ପରଠାରୁ ବଢ଼ିବ ଶୀତ। 10 ଏବଂ 11 ତାରିଖରେ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ବିହାର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିବାରୁ ଏପରି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରୁ ଆସନ୍ତା 9 ତାରିଖ ଯାଏଁ ଅପରାହ୍ନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ସମ୍ପର୍କରେ ପାଣିପାଗ ବିଭାଗର ଡ୍ୟୁଟି ଅଫିସର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିହାର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଅଛି। ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରୁ ସମଗ୍ର ଓଡ଼ିଶାରେ ବର୍ଷା ଲାଗି ରହିଛି। ଆମେ ତା ବହୁତ ଜାଗାରେ ଆମେ ବର୍ଷା ବି ପାଇଛୁ। କିନ୍ତୁ ଆଜି ଆମେ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସେ କେତେକ ସ୍ଥାନରେ ସେଇ ଘଡ଼ଘଡ଼ି ସହ ବର୍ଷା, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତାରି ଭିତରୁ ତା ସହିତ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ହେବାର ସମ୍ଭାବନା ବି ରହିଛି। ସେ ଜିଲ୍ଲା ଗୁଡ଼ାକ ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି।
ତ କେମିତି ବର୍ଷା ସାର୍, କେମିତି କ'ଣ କୋଉଠି ରେକର୍ଡ ସବୁ କରାଯାଇଛି?
ବର୍ଷା ଆମେ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ ବାରିପଦାରେ 0.8 millimetre, Bhawanipatna trace, Phulbani 1.6, Sonepur 28.2, Sundargarh 10.0, Talcher 8.0, Titlagarh 6.0, Boudh 8.2, Balangir 33.0, Bhawanipatna 0.9, Chandbali 4.8, Balasore 0.8, Jharsuguda 9.3, Angul 6.0, Keonjhar 16.3, Gopalpur 0.2, Paradip 99.3 millimetre ଆଉ ସମ୍ବଲପୁର 24.0 millimetre record କରାଯାଇଛି।
ପାଗଟା ସାର୍ କେତେ ଦିନ ଏମିତି ଆଉ?
ଏ ପାଗ ଆସନ୍ତାକାଲି ଯାଏଁ ରହିବ। ଆପଣ 10 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ସାର୍, ଯଦି ଥଣ୍ଡା ଦେଖିବା ତାହେଲେ କେମିତି କ'ଣ ସବୁ ରହିଛି?
10 ତାରିଖ ପରେ ଆପଣଙ୍କର ନାଇଟ୍ ଟେମ୍ପରେଚର 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ତାପରେ ଆପଣଙ୍କର କୁହୁଡ଼ି ହେବାର, ଘନ କୁହୁଡ଼ି ହେବାର ବି ସମ୍ଭାବନା ରହିଛି।
କୋଉ କୋଉ ଜିଲ୍ଲାରେ ସାର୍ କୁହୁଡ଼ି କ'ଣ ସବୁ?
ବର୍ଷା କମିଗଲା ପରେ ପ୍ରାୟ ସମଗ୍ର ଓଡ଼ିଶାରେ ଘନ କୁହୁଡ଼ି ଆମେ ଦେଖିବାକୁ ପାଇବା।
ସେ ଯୋଉ ଥଣ୍ଡା ମାନେ ପବନଟା ସବୁ ମିଶିକି ପୁରା ଥଣ୍ଡାଟା ଲାଗୁଛି, ମାନେ ଚିଲିଂ ୱେଦର ଗୋଟେ ଟାଇପର ଅଛି ଏଇଟା।
ଇଏ ଆପଣଙ୍କର ପବନ ଚିଲିଂ ୱେଦର ଯେଉଁଟା ଆପଣ ପାଉଛନ୍ତି, ସେଇଟା ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରୁ, ତା ସହିତ ଆମର ସମୁଦ୍ରରୁ ଯେଉଁ ୱିଣ୍ଡଟା ନେଇକି ମଏଶ୍ଚର ନେଇକି ଯାଉଛି, ତାରି ଭିତରେ ମଏଶ୍ଚର ଗେନ୍ ହେଲା ପରେ ଆମେ ସେଇ ଥଣ୍ଡା ୱେଦରଟା ଆମେ ପାଉଛୁ।
କିଛି ୱାର୍ଣ୍ଣିଂ ସାର୍ କୋଉଠି?
ୱାର୍ଣ୍ଣିଂ ଆପଣଙ୍କର ତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଆଉ ୱାର୍ଣ୍ଣିଂ ଆମର ଦିଆହେଇଛି ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଗଜପତି। ଆଉ ଡେନ୍ସ ଫଗ୍ ବି ଆମେ ଦେଇଛୁ। ଡେନ୍ସ ଫଗ୍ ପାଇଁ ୱାର୍ଣ୍ଣିଂ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ପାଇଁ।